ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ NEP 2020 syllabus ଅନୁଯାୟୀ ଓଡ଼ିଆ ଅନର୍ସର ପ୍ରଥମ ସେମିଷ୍ଟାରର ପ୍ରଥମ ପେପର ଏବଂ ଏହାର ପ୍ରଥମ ୟୁନିଟ୍ ଭାଷା ଓ ଏହାର ସ୍ୱରୂପ ଏବଂ ସଂଜ୍ଞା ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଭାଷା ଏକ ସାମାଜିକ ପ୍ରାଣୀ ଭାବରେ ମନୁଷ୍ୟର ଯେତେକ ଆଚରଣ ଅଛି, ସେଥିମଧ୍ୟରୁ ଭାଷା ବ୍ୟବହାର ସର୍ବୋତ୍କୃଷ୍ଟ। ଅନ୍ୟାନ୍ୟ ଇତର ପ୍ରାଣୀମାନଙ୍କ ଠାରେ ମନୁଷ୍ୟ ପରି ଭାଷାର ବ୍ୟବହାର ପରିଲକ୍ଷିତ ହୁଏ ନାହିଁ। ସେମାନଙ୍କର ସମାଜ ବା ଗୋଷ୍ଠୀ ବା ଦଳ ଥିଲେ ମଧ୍ୟ ମନୁଷ୍ୟ ପରି ଭାଷା ଜରିଆରେ ସାମାଜିକ ସମ୍ପର୍କ ସ୍ଥାପନ କରିନଥାନ୍ତି। କେବଳ ମଣିଷ ତାହେଲେ ଭାଷାର ସେବକ, ଏହା ଆମକୁ ଏଥିରୁ ବୁଝିବାକୁ ପଡ଼ିବ। ଭାଷା ହିଁ ମନୁଷ୍ୟର ସମାଜ ଗଠନର ମୂଳାଧାରା। କେମିତି ନା ଆମେ ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ଏଠି ଓଡ଼ିଶାରେ ଥାଇକି ବିଭିନ୍ନ ଦେଶ ବିଦେଶର ତଥ୍ୟ ଜାଣିପାରୁଛନ୍ତି। ତା ସହିତ ଆମେ ମୋବାଇଲ ମାଧ୍ୟମରେ କିମ୍ବା ଇଣ୍ଟରନେଟ୍ ଯୋଗୁଁ ଅନ୍ୟ ଦେଶରେ ଥିବା ଲୋକ ସହିତ ଆମେ କଥାଭାଷା ହେଇପାରୁଛନ୍ତି। ତାହେଲେ ଏଇଟା ସମ୍ଭବ ହେଉଛି କେବଳ ଭାଷା ପାଇଁ। ଭାଷା ଯଦି ନଥାନ୍ତା, ଆମେ କେମିତି କ'ଣ କଥାବାର୍ତ୍ତା ହେଇଥାନ୍ତେ? ଭାଷା ବିନା ସମାଜ ଗଠନ ଅସମ୍ଭବ। ମନୁଷ୍ୟ ଭାଷା ସାହାଯ୍ୟରେ ଭାବ ବିନିମୟ କରି କେବଳ ଯେ ସାମାଜିକ ସମ୍ପର୍କ ସ୍ଥାପନ କରିଥାଏ ତା ନୁହେଁ, ଭାଷା ହିଁ ମନୁଷ୍ୟକୁ ଏକ ବୁଦ୍ଧିମାନ ଓ ଚିନ୍ତାଶୀଳ ପ୍ରାଣୀ ଭାବରେ ପରିଚିତ କରାଏ। ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କ ଓ ଜୀବନର ବିଭିନ୍ନ ଦିଗକୁ ସୁଦୃଢ଼ କରିବାରେ ଭାଷା ହେଉଛି ଏକ ଶକ୍ତିଶାଳୀ ମାଧ୍ୟମ। ତ ଆମେ କେମିତି ଜାଣିବା? ଆମେ ଯଦି ଜଣକୁ ମିଠା ମିଠା କଥା କହୁଛନ୍ତି, ତ ସିଏ ନିଶ୍ଚିତ ଆମ ଉପରେ ପ୍ରୀତ ହୋଇ ଆମର କାର୍ଯ୍ୟ ଟିକେ ସେ କରିଦେବ। ଯଦି ଅନ୍ୟ ଜଣଙ୍କ ଉପରେ ଆମେ ସେଇ ଭାଷାର ବିକାର ଅର୍ଥାତ୍ ରାଗି କରି କହୁଛନ୍ତି, ନିଶ୍ଚିତ ସେ ଆମ ପ୍ରତି ଆକ୍ରୋଶ ରଖିବ, ସେ ଆମ କାର୍ଯ୍ୟ କରିବ ନାହିଁ। ଏ ଭାଷା ମାଧ୍ୟମରେ ମାନେ କେଉଁଠି ମିତ୍ରତା ହେଇପାରେ ଏବଂ ଶତ୍ରୁତା ମଧ୍ୟ ହେଇପାରେ। ତାହେଲେ ଭାଷା ହେଉଛି ଏକ ଶକ୍ତିଶାଳୀ ଅସ୍ତ୍ର ଆଜିର ଯୁଗରେ। ଆମକୁ ଏହା ମନେ ରଖିବା ଦରକାର। ମନୁଷ୍ୟର ଶିକ୍ଷା, ସଭ୍ୟତା, ସଂସ୍କୃତି, ବିଜ୍ଞାନ ଓ ମାନବିକତାର ବିକାଶରେ ଭାଷାର ଅବଦାନ ଅତୁଳନୀୟ। ମନୁଷ୍ୟ ପଶୁ, ପକ୍ଷୀ ପ୍ରଭୃତି ଇତର ପ୍ରାଣୀମାନଙ୍କ ଠାରୁ ନିଜକୁ ଉନ୍ନତ, ମାର୍ଜିତ ଓ ସୁନ୍ଦର କରିବା ପାଇଁ ଯେତେ ସବୁ କୌଶଳ ଉଦ୍ଭାବନ କରିଛି ଓ ଅବଲମ୍ବନ କରିଆସିଛି, ସେଥିମଧ୍ୟରୁ ଭାଷା ହେଉଛି ସର୍ବୋତ୍କୃଷ୍ଟ। ଭାଷା ଜରିଆରେ ମନୁଷ୍ୟ ଜ୍ଞାନ ବିଜ୍ଞାନର ବହୁ ରହସ୍ୟ ଉଦ୍ଘାଟନ କରି ବିଶ୍ୱରେ ତାହାର ପରିପ୍ରକାଶ ଓ ପରିପ୍ରଚାର ଘଟାଇଛି। ଏଇଟି ଆମକୁ ମନେ ରଖିବା ଦରକାର। ଯେତେବେଳେ ଆମ ଦେଶକୁ ପାରସ୍ୟରୁ ହେଉ କିମ୍ବା ଖ୍ରୀଷ୍ଟିଆନ ପାଦ୍ରୀମାନେ ହେଉ, ସେ ପ୍ରଥମେ ଆସିକି ଯେତେବେଳେ ତାଙ୍କର ଧର୍ମ ପ୍ରଚାର କଲେ, ତ ସିଏ ସେତେବେଳେ ଦେଖିଲେ ଯେ ତାଙ୍କ ଇଂଲିଶରେ ହେଉ କିମ୍ବା ଯେକୌଣସି ଅଲଗା ଭାଷାରେ ହେଉ, ଆସିକି ଯଦି ଓଡ଼ିଶାରେ ସେମାନେ ଧର୍ମ ପ୍ରଚଳନ କରୁଛନ୍ତି, ତ ସେଇ ଟାଇମ୍ରେ କ'ଣ ହେଇଛି ନା ଓଡ଼ିଶାବାସୀ ତ ଆଉ ଏତେ ଡେଭଲପ୍ କରିନଥିଲେ ନା, ତ ନିଶ୍ଚିତ ଭାବରେ ତାଙ୍କ ଭାଷା ବୁଝିପାରିନଥିବେ, ଯାହାଫଳରେ ତାଙ୍କ ଧର୍ମ ପ୍ରଚାର ଯେତିକି ପରିମାଣରେ ହେବା କଥା ସେତିକି ହୋଇପାରିଲାନି। ତେଣୁ ସେମାନେ କ'ଣ କଲେ ନା ଓଡ଼ିଆରେ ସେଇ ଜିନିଷକୁ ଅନୁବାଦ କଲେ ଏବଂ ପ୍ରଚାର ପ୍ରସାର କଲେ ତାଙ୍କର ଧର୍ମକୁ। ଏହା କାହା ଯୋଗୁଁ ସମ୍ଭବ ହେଲା ନା କ'ଣ ଭାଷା ଯୋଗୁଁ। ପ୍ରକୃତରେ ଭାଷା ମନୁଷ୍ୟର ଏକ ଅମୂଲ୍ୟ ସମ୍ପଦ। ମନୁଷ୍ୟର ଭାବ ବିନିମୟ କାର୍ଯ୍ୟରେ ଏକ ସହଜ ଓ ଶକ୍ତିଶାଳୀ ମାଧ୍ୟମ। ମନୁଷ୍ୟର ଜୀବନ ପ୍ରବାହରେ ମଧ୍ୟ ଭାଷାର କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟରେ ଭାଷା ସାହାଯ୍ୟ ଆବଶ୍ୟକ କରିଥାଏ। ଆମେ ଆମର ଜୀବନଶୈଳୀକୁ ଯଦି ଲକ୍ଷ୍ୟ କରିବା କେବଳ ଗୋଟିଏ ଦିନ ମାତ୍ର ପାଇଁ, ଆମେ କ'ଣ କେବେ ମାନେ ବିନା ଭାଷାରେ ଆଜି ଚଳିପାରିବା କି ବର୍ତ୍ତମାନ ସମୟରେ? ସେଇଟା ନିଜେ ଭାବିବା ଦରକାର। କାରଣ ଆମେ ସକାଳୁ ଉଠିଲା ପାଖରୁ ଶୋଇବା ପର୍ଯ୍ୟନ୍ତ ଭାଷାର ବ୍ୟବହାର କରିଥାଉ। ଭାଷା ବିନା ଆମ କାର୍ଯ୍ୟ ସାଧନ ହେବା ଆଜିକା ଦିନରେ ଅସମ୍ଭବ।
ବିଶ୍ୱର ଏକମାତ୍ର ପ୍ରାଣୀ ମନୁଷ୍ୟ ହିଁ କେବଳ ଭାଷାର ବ୍ୟବହାର କରେ। ଭାଷାର ବ୍ୟବହାର ଯୋଗୁଁ ମନୁଷ୍ୟର ବିଭିନ୍ନ କାର୍ଯ୍ୟ ଅତି ସହଜରେ ସାଧିତ ହୋଇଥାଏ। ମାତ୍ର ଆଶ୍ଚର୍ଯ୍ୟର କଥା, ଏହା ଏପରି ସ୍ୱାଭାବିକ ଓ ସ୍ୱତଃସ୍ଫୂର୍ତ୍ତ ଯେ ସାଧାରଣତଃ ଦୈନନ୍ଦିନ କାର୍ଯ୍ୟ କଲାବେଳେ ଆମ୍ଭେମାନେ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିନଥାଉ। ପ୍ରଶ୍ୱାସ ଓ ନିଶ୍ୱାସ ପ୍ରକ୍ରିୟା ପରି ଏହା ଅତି ସ୍ୱାଭାବିକ ଓ ସାଧାରଣ ମନେ ହୋଇଥାଏ। ମାତ୍ର ଆମେ ଯେତେବେଳେ ଆମର କହୁଥିବା ଭାଷାଠାରୁ ଭିନ୍ନ ଭାଷା କହୁଥିବା ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସୁ, ସେତେବେଳେ ଆମକୁ ଅସ୍ୱାଭାବିକ ମନେ ହୁଏ। ଯେପରି ଆମେ ଯେତେବେଳେ ଓଡ଼ିଆରେ କଥାବାର୍ତ୍ତା ହେଉ, ଆମେ ଫ୍ଲୁଏଣ୍ଟଲି କହିଚାଲୁ, କିନ୍ତୁ ଆମେ ଯେତେବେଳେ ଅନ୍ୟ ଭାଷା, ସପୋଜ୍ ଧରିନିଅ ଇଂଲିଶ ଆମେ କହିବା, ସେଇଠି ଆମେ ଛନ୍ଦନ୍ତି, ଭାବନ୍ତି ଏଇଟା କ'ଣ ଏତେ କଷ୍ଟ। ଆମେ ସେତିକି ବେଳେ ଭାଷା ପ୍ରତି ସଚେତନ ହୋଇଥାଉ, ତା ଆଗରୁ ନୁହେଁ କିନ୍ତୁ। କାରଣ ଅନ୍ୟ ଭାଷା ଆମକୁ ଅଡ଼ୁଆ ଅଡ଼ୁଆ ଲାଗେ। ବୁଝିବାକୁ ଚେଷ୍ଟା କରି ଯଦି ବିଫଳ ହେଉ, ସେହି ଭାଷା ପ୍ରତି ଶ୍ରଦ୍ଧା ବା ସ୍ପୃହା ଆସେ ନାହିଁ, ଯାହାଫଳରେ ଆମେ ମାନେ ଫ୍ଲୁଏଣ୍ଟଲି ଇଂଲିଶ ବି କହିପାରନ୍ତି ନାହିଁ। ଏହାର କାରଣ ହେଉଛି ଏଇଟା, ସେ ଭାଷା ମଧ୍ୟ ଜାଣିବାକୁ ଇଚ୍ଛା ହୁଏ ନାହିଁ। ଭାଷାର ଏ ପ୍ରକାର ବୈଚିତ୍ର୍ୟ ତାହାର ଅନ୍ତର୍ନିହିତ ଗଠନ ଧାରା ଉପରେ ନିର୍ଭର କରେ। ବିଦେଶୀ ଭାଷାର ଦକ୍ଷତା ଅର୍ଜନ କରିଥିଲେ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ମାତ୍ର ମାତୃଭାଷାର ବ୍ୟବହାର କଲାବେଳେ ଭାଷା ସମ୍ବନ୍ଧୀୟ ବୈଚିତ୍ର୍ୟ ଜାଣିବାକୁ ଆମେ ଆଦୌ ଚେଷ୍ଟା କରିନଥାନ୍ତୁ। କାରଣ ମାତୃଭାଷାର ବ୍ୟବହାର ଯେପରି ସ୍ୱାଭାବିକ, ସେହିପରି ମଧ୍ୟ ଅଭ୍ୟାସଗତ। ବିଦେଶୀ ଭାଷା ଶିକ୍ଷା କଲାବେଳେ ସେହି ଭାଷା ସମ୍ପର୍କରେ ଆମ ମନରେ ସ୍ୱତଃ କ'ଣ ହୁଏ ନା, ବିଭିନ୍ନ ପ୍ରଶ୍ନ ସେ ସମ୍ପର୍କରେ ଉଠିଥାଏ। କିନ୍ତୁ ନିଜ ଭାଷା କହିଲା ବେଳେ ଆମେ ସେ ପ୍ରତି ଧ୍ୟାନ ଦିଅନ୍ତିନି କି ଆମର ଭାଷାର ଗଠନ ରୀତି କିପରି, ଏଇସବୁ ଜିନିଷ ଗୁଡ଼ିକ ଆମେ ଧ୍ୟାନ ଦେଇନଥାନ୍ତି। ଭାଷା ଶବ୍ଦଟି ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ହୋଇ ନିଷ୍ପନ୍ନ ହୋଇଛି। ଏହାର ପ୍ରତିଶବ୍ଦ ଭାବରେ କଥା, ବଚନ, ବ୍ୟକ୍ତ, ବାଣୀ ପ୍ରଭୃତିକୁ ବୁଝାଯାଇପାରେ। ସ୍ଥୂଳ ଭାବରେ କହିବାକୁ ଗଲେ ଏହା କଥା ବା ମନୁଷ୍ୟର ମୁଖ ଉଦ୍ଗୀର୍ଣ୍ଣ ଧ୍ୱନିମୟ ରୂପକୁ ବୁଝାଏ। ମନୁଷ୍ୟର ଭାବ ବିନିମୟ ପ୍ରକ୍ରିୟା କେବଳ ଭାଷାର ଧ୍ୱନିମୟ ରୂପ ଦ୍ୱାରା ଯେ ସାଧିତ ହୋଇଥାଏ ତା ନୁହେଁ, ବିଭିନ୍ନ ସଂକେତ ଦ୍ୱାରା ଆମେ ମଧ୍ୟ କଥାବାର୍ତ୍ତା କରିପାରନ୍ତି, ମଧ୍ୟ ଭାବର ଆଦାନ ପ୍ରଦାନ କରିପାରିଥାନ୍ତି। ଏଥିରୁ ମୁଖ୍ୟତଃ ବିଭିନ୍ନ ଅଙ୍ଗଚାଳନା, ସ୍ପର୍ଶ ଯେଉଁଗୁଡ଼ାକୁ ଗେସ୍ଚର କୁହାଯାଏ, ଦୃଷ୍ଟି ଓ ଧ୍ୱନି ସଂକେତ ଦ୍ୱାରା କେତେକାଂଶରେ ଭାବ ବିନିମୟ ପ୍ରକ୍ରିୟା ସାଧିତ ହୋଇଥାଏ। ମନୁଷ୍ୟ କେତେକ କାର୍ଯ୍ୟ ସାଧନ ପାଇଁ ଧ୍ୱନିମୟ ଭାଷା ବ୍ୟବହାର ନ କରି ଶାରୀରିକ ଅବୟବ ଦ୍ୱାରା, ଅର୍ଥାତ୍ ହାତ ଧରିବା, ଆଉଁସିବା, ଚିମୁଟିବା, ଅଙ୍ଗୁଳି ମାରିବା, ହାତ ଧରି ଟାଣିବା, ପିଠି ଥାପୁଡ଼େଇବା ପ୍ରଭୃତି ବିଭିନ୍ନ ଭାବ ପ୍ରକାଶ ମାଧ୍ୟମରେ ରୂପେ ବ୍ୟବହାର କରିଥାଏ ତାର ସେଇ ଗେସ୍ଚର ଗୁଡ଼ିକ। ଦୃଷ୍ଟି ବା ଚାହାଣୀ ଦ୍ୱାରା ମନୁଷ୍ୟ କେତେକ ଭାବ ବିନିମୟ କାର୍ଯ୍ୟ ମଧ୍ୟ କରିଥାଏ। ଯେପରିକି ଆମେ କଥକଲିରେ ତାଙ୍କର ଆଖି ଚାଳନା ଏବଂ ଓଡ଼ିଶୀ ଡ୍ୟାନ୍ସ ଭିତରେ ତାର ଆଖି ଚାଳନା ତାର ବିବିଧତା ରହିଛି। କେଉଁଠି ଭୟାନକ ରସର ଉଦ୍ରେକ ହୁଏ, କେଉଁଠି ବିଭତ୍ସ ରସର ଉଦ୍ରେକ ହୁଏ, କେଉଁଠି ଶୃଙ୍ଗାର ରସର, ସେଇ ଚାହାଣୀ ମାଧ୍ୟମରେ ଆମେ ଜାଣିପାରିଥାନ୍ତି। ଅର୍ଥାତ୍ ଆଖି ଦେଖାଇବା, ଆଖି ଠାରିବା, ହାତ ହଲାଇବା, ଅଙ୍ଗୁଳି ଦେଖାଇବା, ଶିର ଝୁଙ୍କିବା, ଗୋଡ଼ ବାଡ଼େଇବା। ଅନ୍ୟ ସଂକେତ ହେଉଛି ବିଭିନ୍ନ ଧ୍ୱନି ବା ଶବ୍ଦ ଦ୍ୱାରା, ଅର୍ଥାତ୍ କରତାଳି ବଜାଇବା, ହୁଇସିଲ୍ ମାରିବା, କାଚ ଝଣଝଣ କରିବା, ବିଭିନ୍ନ ବସ୍ତୁ ଦ୍ୱାରା ଆଘାତ କରିବା ଦ୍ୱାରା କେତେକ ଭାବର ଆଦାନ ପ୍ରଦାନ କାର୍ଯ୍ୟ କରାଯାଇଥାଏ। ଏପରି ଧ୍ୱନି ସଂକେତ ମଧ୍ୟରେ ଇତର ପ୍ରାଣୀମାନଙ୍କଠାରେ ପରିଦୃଷ୍ଟ ହୁଏ, ଯେପରି ସିଂହର ଗର୍ଜନ, ଗାଈର ହମ୍ବାରଡ଼ି, ବିରାଡ଼ିର ମିଆଉଁ ମିଆଉଁ, କୁକୁରର ଭୋ ଭୋ, ପକ୍ଷୀର ଚେଁ ଚେଁ, ସାପର ଫଁ ଫଁ ଧ୍ୱନି ଦ୍ୱାରା ଭାବ ପ୍ରକାଶର ସୂଚନା ମିଳିଥାଏ। ଏଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଭାବ ବା ଆବେଗର ଅସ୍ପଷ୍ଟ ସୂଚନା ମାତ୍ର। ଏହାଦ୍ୱାରା ସ୍ପଷ୍ଟ ଆମେ ବୁଝି ନପାରୁ, କିନ୍ତୁ ଏହା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଭିତରେ ସୀମିତ ଥାଏ ଏଇ ଯେଉଁ ଆମର ସଂକେତ ମାଧ୍ୟମଟି। ଯେପରି ସେହିପରି ଆମେ ଦେଖିବା ମନୁଷ୍ୟର କଥା ପରିସୁସ୍ପଷ୍ଟ ଓ ପୂର୍ଣ୍ଣ ଭାବ ପ୍ରକାଶ ନୁହେଁ। ଭାଷା ବା କଥା ଦ୍ୱାରା ମନୁଷ୍ୟର ଭାବ ଯେପରି ସହଜ ଓ ସ୍ୱଚ୍ଛନ୍ଦ ଭାବରେ ଉପଲବ୍ଧି ହୋଇଥାଏ, ତାହା ଏହି ଇଙ୍ଗିତ ବା ସଂକେତ ବା ଠାର ବା ସୂଚନା ଦ୍ୱାରା ନ ହୋଇଥାଏ। ପ୍ରଥମତଃ ଏଗୁଡ଼ିକ ଅସ୍ପଷ୍ଟ ଓ ଦୁର୍ବିଧ୍ୟ। ଦ୍ୱିତୀୟରେ ଏଗୁଡ଼ିକ ସାର୍ବଜନୀନ ନୁହେଁ।
ଏହା ସାଧାରଣ ବ୍ୟକ୍ତି ବିଶେଷଙ୍କ ପାଇଁ ଉଦ୍ଦିଷ୍ଟ ନଥାଏ। ଏହି ଅବ୍ୟକ୍ତ ସଂକେତ, ଠାର ବା ଅସ୍ପଷ୍ଟ ଧ୍ୱନି ଭାଷାର ପରିପୂର୍ଣ୍ଣ ରୂପକ ପ୍ରକାଶ କରିବାରେ କ୍ଷମ ନୁହେଁ। ଅତଏବ ସଂକ୍ଷେପରେ କହିବାକୁ ଗଲେ ମନୁଷ୍ୟର ସୁନିର୍ଦ୍ଦିଷ୍ଟ ମୁଖାଦ୍ଗୀର୍ଣ୍ଣ ଅର୍ଥପୂର୍ଣ୍ଣ ବହୁଜନ ବୋଧ୍ୟ ଯାଦୃଚ୍ଛିକ ଶୃଙ୍ଖଳିତ ଧ୍ୱନି ସମୂହର ରୂପ ହିଁ ଭାଷା। ଏହା କିଏ କହିଛନ୍ତି ନା ଡକ୍ଟର ସୁକୁମାର ସେନ ତାଙ୍କର ଭାଷା ଇତିବୃତ୍ତି ଗ୍ରନ୍ଥରେ କହିଛନ୍ତି। ମନୁଷ୍ୟ ଭାବ ବିନିମୟ ପାଇଁ ଭାଷାର ବ୍ୟବହାର କରୁଥିଲେ ହିଁ ତାକୁ ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ମୁଁ ପୂର୍ବରୁ ଯେମିତି କହୁଥିଲି କି ଜଣେ ଆମେ ଆମ କଥା ଦ୍ୱାରା ଜଣକୁ ଆମେ ମିତ୍ରତା କରିପାରନ୍ତି ଆଉ ଶତ୍ରୁତା କରିପାରନ୍ତି। ତେଣୁ ଆମ କଥାରେ ସଂଯତ ରହିବା ନିହାତି ଜରୁରୀ। ତ ଭାଷା ବ୍ୟବହାର ସହଜ ସ୍ୱଚ୍ଛନ୍ଦ ହେଲେ ହିଁ ଦେଶ, କାଳ, ପାତ୍ର ଓ ପରିବେଶକୁ ଲକ୍ଷ୍ୟ କରିକି ଆମେ ଏହାର ବ୍ୟବହାର କରିବା ଦରକାର। ମନୁଷ୍ୟ ଭାଷାର ବ୍ୟବହାର କରିଥାଏ ଏଇଥିପାଇଁ, ନହେଲେ ଜାଣିଛ ତାର ଫଳାଫଳ କ'ଣ ହେବ। ଏହି ବ୍ୟବହାର କୌଶଳ ହିଁ ଭାଷାର ଅନ୍ତର୍ନିହିତ ସ୍ୱରୂପକୁ ଚିହ୍ନାଇ ଦିଏ। ମନୁଷ୍ୟ ଯଦି ବିନା ଚିନ୍ତାରେ ଯାହା ତାହା କହୁଥାନ୍ତା, ତାହେଲେ ସମାଜରେ ତାର ସ୍ଥିତି ନଥାନ୍ତା ଏବଂ ତାହା ଭାଷା ହୋଇନଥାନ୍ତା। ମାତ୍ର ମନୁଷ୍ୟର ଚିନ୍ତା ଚେତନାରୁ ପ୍ରସ୍ତୁତ ହୋଇଥିବାରୁ ଏହି ଭାଷାର ଗୋଟେ ଗଠନ ରୀତି ଅଛି, ମୂଲ୍ୟବୋଧ ଅଛି। ତେଣୁ ଅର୍ଥାତ୍ ଭାବର ବାହକ ଭାଷାର ସଂଜ୍ଞା ଓ ସ୍ୱରୂପ ତେଣୁ ଏଇଥିପାଇଁ ହିଁ ସ୍ୱତନ୍ତ୍ର ହୋଇଅଛି। ସେଥିପାଇଁ ଭାଷା ସମ୍ପର୍କରେ ଗଭୀର ଅନୁଧ୍ୟାନ ଓ ଅନୁଶୀଳନ କରି ବହୁ ଭାଷାବିତ୍ ଯେଉଁ ଭିନ୍ନ ଭିନ୍ନ ମନ୍ତବ୍ୟ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ କିଛି ସୂଚନା ଦେବା ପ୍ରାସଙ୍ଗିକ ଏଇଠି ମନେ ହେଉଛି। ଆମେ ସଂଜ୍ଞା ୟା ଉପରେ ଆଲୋଚନା କରିବା। କ'ଣ କ'ଣ ସଂଜ୍ଞା ଦେଇଛନ୍ତି? ଭାଷାବିତ୍ ବି ବ୍ଲଜ୍ ଆଣ୍ଡ G.L. Treasure କହିଛନ୍ତି, କ'ଣ କହିଛନ୍ତି ନା ଭାଷା ମନୁଷ୍ୟର ବାଗ୍ଧ୍ୱନି ସମୂହ ଦ୍ୱାରା ଗଠିତ ଏକ ଯାଦୃଚ୍ଛିକ ପଦ୍ଧତି, ଯାହା ସାହାଯ୍ୟରେ ମନୁଷ୍ୟ ଗୋଷ୍ଠୀ ବା ସମାଜ ମଧ୍ୟରେ ଭାବ ବିନିମୟ କରିଥାନ୍ତି। ଭାଷାର ପ୍ରବୃତ୍ତି, ଧର୍ମ ଓ ଗଠନ ପ୍ରକ୍ରିୟା ସମ୍ପର୍କରେ ଭାଷାବିତ୍ ଭେନ୍ଦରୟସ୍ କହନ୍ତି, ଭାଷା କେତେକ ଶୃଙ୍ଖଳିତ ଧ୍ୱନି ସଂକେତ, ଯାହାକି ମନୁଷ୍ୟ ମନୁଷ୍ୟ ମଧ୍ୟରେ ଭାବ ବିନିମୟ କରିବାରେ ସେଗୁଡ଼ିକ ପୂର୍ଣ୍ଣ ରୂପେ ସମର୍ଥ ହୋଇଥାନ୍ତି। ଦାର୍ଶନିକ ପ୍ଲୁଟୋଙ୍କ ଭାଷାରେ ଭାଷାର ସଂଜ୍ଞା, ମନୁଷ୍ୟର ବିଚାର ଶକ୍ତି ଓଷ୍ଠ ସାହାଯ୍ୟରେ ଧ୍ୱନ୍ୟାତ୍ମକ ରୂପରେ ଅଭିବ୍ୟକ୍ତ ହେଲେ ଭାଷା ରୂପ ଗ୍ରହଣ କରେ। ଭାଷାବିତ୍ L.S. Grey କହନ୍ତି କ'ଣ ନା ଭାଷା ଅନ୍ୟ କିଛି ନୁହେଁ, କେବଳ କଥା ଦ୍ୱାରା ମନୁଷ୍ୟ ଯେପରି ଭାବ ବ୍ୟକ୍ତ କରେ ଓ ବିନିମୟ କରେ ତାହା ହିଁ ଭାଷା। ଏହାଦ୍ୱାରା ନିର୍ଦ୍ଦିଷ୍ଟ ସମାଜର ବ୍ୟକ୍ତିମାନଙ୍କ ଦ୍ୱାରା ଧ୍ୱନି ଉଚ୍ଚାରଣ ଓ ଶ୍ରବଣ ଏପରି ଭାବରେ ସମ୍ପୃକ୍ତ, ପ୍ରଚଳିତ ଓ ଗୃହୀତ ଯେ ତାହା ସମସ୍ତଙ୍କର ହିତ ସାଧନ କରିଥାଏ। ଅତି ସଂକ୍ଷେପରେ ଜନ୍ ସାମୁଏଲ କେନିୟନ କହନ୍ତି, ମନୁଷ୍ୟର କଥା ହିଁ ଭାଷା। ବିଖ୍ୟାତ ଭାଷାତତ୍ତ୍ୱବିତ୍ ଓଟୋ ଜେସ୍ପରସନ୍ କହନ୍ତି, ମନୁଷ୍ୟର ଭାଷା ଏକ ଜୈବିକ ପ୍ରକ୍ରିୟା, ଯାହା ବାରମ୍ବାର ଓ ପୁନଃ ପୁନଃ ପ୍ରକାଶ ଲାଭ କରିଥାଏ। ଭାଷାବିତ୍ ଇସ୍ପିର କହନ୍ତି, ଭାଷା ହେଉଛି ମନୁଷ୍ୟର ଚିନ୍ତା, ଚେତନା ଓ ଅଭିଳାଷ ବିନିମୟ କରିବାର ଏକ ବିଶୁଦ୍ଧ ମାନବୀୟ ଅଭ୍ୟାସଗତ ପଦ୍ଧତି, ଯାହା ଯାଦୃଚ୍ଛିକ ଧ୍ୱନି ସମୂହ ଦ୍ୱାରା ଶୃଙ୍ଖଳିତ ଭାବରେ ପ୍ରକାଶ ପାଇଥାଏ। ୟେନ୍ ରେନ୍ ଚାଉ ତାଙ୍କର ପୁସ୍ତକରେ ଉଲ୍ଲେଖ କରିଛନ୍ତି ଭାଷା ସମ୍ପର୍କରେ କ'ଣ ନା ଭାଷା ମନୁଷ୍ୟର ଅଭ୍ୟାସଗତ ବାଚନିକ ଆଚରଣର ଏକ ପାରମ୍ପରିକ ପଦ୍ଧତି, ଯାହାଦ୍ୱାରା ଏକ ସମାଜ ଅନ୍ତର୍ଗତ ବ୍ୟକ୍ତିମାନେ ଆପଣା ଆପଣା ମଧ୍ୟରେ ଭାବ ବିନିମୟ କରିଥାନ୍ତି। E.H. ଷ୍ଟ୍ରୁଏଟ୍ ୱାଣ୍ଡଙ୍କ ମତରେ ଭାଷା ହେଉଛି ସ୍ୱରତନ୍ତ୍ରୀରୁ ଉତ୍ପନ୍ନ ଧ୍ୱନି ସଂକେତମାନଙ୍କର ଏକ ପଦ୍ଧତି, ଯାହାଦ୍ୱାରା ଗୋଟିଏ ଗୋଷ୍ଠୀ ବା ସମାଜ ଅନ୍ତର୍ଗତ ସଦସ୍ୟମାନେ ଆପଣା ଆପଣା ମଧ୍ୟରେ ଭାବ ବିନିମୟ କରିଥାନ୍ତି। ଏଚ୍ ସ୍ୱେଟ୍ କ'ଣ କୁହନ୍ତି ନା ବାଗ୍ଧ୍ୱନି ଦ୍ୱାରା ଉତ୍ପନ୍ନ ଭାଷାଭିବ୍ୟକ୍ତିକୁ ଭାଷା କୁହାଯାଏ। କ୍ରୁଜ୍ ତାଙ୍କର ମତ ଦେଇଛନ୍ତି ଭାଷା ଉପରେ କ'ଣ ନା ଭାବାଭିବ୍ୟକ୍ତି ଉଦ୍ଦେଶ୍ୟରେ ଶୃଙ୍ଖଳିତ ଭାବରେ ଉଚ୍ଚାରିତ ସୀମିତ ଧ୍ୱନି ସମୂହକୁ ଭାଷା କୁହାଯାଏ। ଡକ୍ଟର ସୁକୁମାର ସେନ ତାଙ୍କ ଭାଷାରେ ଭାଷାର ସଂଜ୍ଞା ଦେଇ କହିଛନ୍ତି କ'ଣ ନା ମନୁଷ୍ୟର ସୁନିର୍ଦ୍ଦିଷ୍ଟ ମୁଖାଦ୍ଗୀର୍ଣ୍ଣ ଅର୍ଥପୂର୍ଣ୍ଣ ବହୁଜନ ବୁଦ୍ଧ ଯାଦୃଚ୍ଛିକ ଶୃଙ୍ଖଳିତ ଧ୍ୱନି ସମୂହର ରୂପ ହିଁ ଭାଷା। ଏହି ଉପଯୁକ୍ତ ଆଲୋଚନାରୁ ଭାଷା ସମ୍ପର୍କରେ କେତେକ ତତ୍ତ୍ୱର ଅବତାରଣା କରିହୁଏ ନା କ'ଣ ସେସବୁ ନା ଭାଷା ଏକ ଅର୍ଥପୂର୍ଣ୍ଣ ବ୍ୟକ୍ତବାଣୀ।
ଭାଷା ମନୁଷ୍ୟର ମାନସିକ ଓ ବୌଦ୍ଧିକ ବିକାଶର ସଂକେତ। ଭାଷାର ବ୍ୟବହାର ନିର୍ଦ୍ଦିଷ୍ଟ ସମାଜ ବା ଗୋଷ୍ଠୀ ମଧ୍ୟରେ କରାଯାଇଥାଏ। ଭାଷା ମନୁଷ୍ୟର ଭାବ ବିନିମୟ ପ୍ରକ୍ରିୟାର ଏକ ଉତ୍କୃଷ୍ଟ ମାଧ୍ୟମ। ଭାଷା ସାହାଯ୍ୟରେ ମନୁଷ୍ୟର ଶିକ୍ଷା, ସଭ୍ୟତା, ସଂସ୍କୃତି ଓ ଜ୍ଞାନ ବିଜ୍ଞାନର ବିକାଶ ଧାରା ନିରୂପିତ ହୋଇଥାଏ। ମନୁଷ୍ୟ ସମାଜରୁ ଭାଷାର ବ୍ୟବହାର ଶିକ୍ଷା କରେ। ଭାଷା ମନୁଷ୍ୟର ଭାଷଣ ଅବୟବମାନଙ୍କର ପ୍ରଯତ୍ନ ଦ୍ୱାରା ନିର୍ମିତ ହୋଇଥାଏ। ଭାଷା ମନୁଷ୍ୟର ଭାଷଣ ଅବୟବ ଦ୍ୱାରା ଉଚ୍ଚାରିତ ଯାଦୃଚ୍ଛିକ ଧ୍ୱନି ପ୍ରତୀକମାନଙ୍କର ଏକ ବ୍ୟବସ୍ଥିତ ରୂପ, ଯାହା ସାହାଯ୍ୟରେ ପାରସ୍ପରିକ ଭାବ ବିନିମୟ ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ଭାଷା ମନୁଷ୍ୟର ଜୀବନ ପ୍ରବାହରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାଷା ମନୁଷ୍ୟର ଭାବ ବିନିମୟ ପ୍ରକ୍ରିୟାରେ ଏପରି ଏକ ପ୍ରଭାବଶାଳୀ ମାଧ୍ୟମ ଯେ ବକ୍ତା ଓ ଶ୍ରୋତା ମାଧ୍ୟମରେ ସମ୍ପର୍କ ସ୍ଥାପନ କରେ। ପୂର୍ବକ ମନୁଷ୍ୟ ସାମାଜିକ ବନ୍ଧନକୁ ସୁଦୃଢ଼ କରିଥାଏ। ତାପରେ ସମାଜର ପ୍ରତ୍ୟେକ ବ୍ୟକ୍ତି ଭାଷା ଜରିଆରେ ନିଜ ନିଜ ମଧ୍ୟରେ ଥିବା ଯେଉଁ ଭାବକୁ ସେ କ'ଣ କରେ ନା ବିନିମୟ କରିଥାନ୍ତି। ଅତଏବ ଏଇଥିରୁ ସ୍ପଷ୍ଟ ହେଉଛି ଯେ ଭାଷା ମନୁଷ୍ୟର ଉଚ୍ଚାରଣକ୍ଷମ ଭାଷଣ ଅବୟବମାନଙ୍କ ଦ୍ୱାରା ଉଚ୍ଚାରିତ ଭାବ ସମନ୍ୱିତ ନିର୍ଦ୍ଦିଷ୍ଟ ତଥା ଅର୍ଥଯୁକ୍ତ ଯାଦୃଚ୍ଛିକ ଓ ଶୃଙ୍ଖଳିତ ଧ୍ୱନି ପ୍ରତୀକମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି, ଯାହାଦ୍ୱାରା କୌଣସି ଭାଷା ସମାଜର ବା ଗୋଷ୍ଠୀର ବ୍ୟକ୍ତିମାନେ ଆପଣା ଆପଣା ମଧ୍ୟରେ ସୁଚାରୁ ରୂପେ ଓ ସହଜରେ ଭାବ ବିନିମୟ କରିଥାନ୍ତି। ଭାଷାର ଆଧାର। ଭାଷାର ଦୁଇ ଗୋଟିଏ ଆଧାର ଅଛି, ଗୋଟିଏ ହେଉଛି ମାନସିକ, ଅନ୍ୟଟି ହେଉଛି ଭୌତିକ। ଗୋଟିଏ ଭାଷାର ଅନ୍ତର୍ନିହିତ ଏଇ ଯେଉଁ ସତ୍ତା ବା ଆତ୍ମା ଓ ଅନ୍ୟଟି ତାର ଗଠନ ପ୍ରକ୍ରିୟା ବା ଶରୀର। ବ୍ୟକ୍ତିର ଚିନ୍ତା, ଚେତନା ଓ ବୁଦ୍ଧିଯୁକ୍ତ ବିଚାରଧାରାର ଅଭିବ୍ୟକ୍ତି ହେଉଛି ତା ମାନସିକ ଆଧାର, ଯାହାଦ୍ୱାରା ଶ୍ରୋତା ପ୍ରଭାବିତ ହୋଇ ତାର କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିଥାଏ। ଅନ୍ୟ ପକ୍ଷରେ ଭୌତିକ ଆଧାର ଅର୍ଥାତ୍ ବାଗ୍ଧ୍ୱନି, ବର୍ଣ୍ଣ, ଶବ୍ଦ, ରୂପର ସଂଯୋଜିତ ବା ସଂଗଠିତ ପ୍ରକ୍ରିୟା ଦ୍ୱାରା ପ୍ରେରିତ ଭାବ ଶ୍ରୋତା ଗ୍ରହଣ କରି ଭାବ ବିନିମୟ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ତେଣୁ ଭାଷାର କୌଣସି ଗୋଟିଏ ଉପାଦାନ ପ୍ରକାଶ ନ ପାଇ ଏକ ସଂଯୁକ୍ତ ରୂପ ପ୍ରକାଶ ପାଇଥାଏ। ଭାଷାର ଐକିକ ରୂପ ଭାଷାର ଗଠନ ପ୍ରକ୍ରିୟାରେ ବିନିଯୋଗ ହୋଇ ଶରୀର ରୂପେ ପ୍ରଚଳିତ ହେଲାବେଳେ ସମ୍ମିଶ୍ରିତ ରୂପ ହେଉଛି ତାର ଆତ୍ମା। ଅର୍ଥାତ୍ ଶକୁନ୍ତଳା ପରମା ସୁନ୍ଦରୀ ଥିଲେ, ଏହି ବାକ୍ୟଟି ହେଉଛି ଭାଷାର ଏକ ସମ୍ମିଶ୍ରିତ ରୂପ। ଏଥିରେ ଭାଷାର ଏକାଧିକ ଭୌତିକ ଉପାଦାନ ରହିଛି। ଏହି ସମ୍ମିଶ୍ରିତ ରୂପର ଭାବାର୍ଥ ବକ୍ତା ଓ ଶ୍ରୋତା ମନରେ ଯେଉଁ ଭାବ ସୃଷ୍ଟି କରେ, ତାହା ହିଁ ଭାଷାର ଆତ୍ମା। ଅର୍ଥାତ୍ କ'ଣ, ଯେତେବେଳେ ଏଇ କଥାଟି କୁହାଯାଉଛି କି ଶକୁନ୍ତଳା ପରମା ସୁନ୍ଦରୀ ଥିଲେ, ତ ଶ୍ରୋତା ମନରେ କ'ଣ ଆସୁଛି ନା ଗୋଟେ ମାନେ ଛବି ଆଙ୍କି ଯାଉଛି ତା ମନରେ। କ'ଣ ହେଉଛି ନା ଗୋଟେ ସୁନ୍ଦର ଯୁବାର ତାର ଗୋଟେ ଛବି ଆଙ୍କି ଯାଉଛି ତା ମନରେ ଏଇ କଥା ମାଧ୍ୟମରେ। ଏଥିରେ କ'ଣ ଯାଉଛି ନା ତାର ଯେଉଁ ଭୌତିକ ଉପାଦାନ ରହିଛି, ସେଇ ଭୌତିକ ଉପାଦାନର ଏଇ ଯେଉଁ ଭାଷାର ଏହାଟି ଆତ୍ମା ଯେଉଁ କଥାଟା କହିଲେ। ଭାଷାର ବ୍ୟବହାର କଲାବେଳେ କେତେ ପରିମାଣରେ କେଉଁପରି ଭାବରେ ଉପାଦାନ ଗୁଡ଼ିକ ସଂଯୁକ୍ତ କରି ଭାବ ପ୍ରେରଣର ବ୍ୟବହାର କରାଯିବ, ତାହାର ବକ୍ତାର ବିଭିନ୍ନ ପରିସ୍ଥିତି ଉପରେ ହିଁ ନିର୍ଭର କରେ। ସେଥିପାଇଁ ଭାଷା ବ୍ୟବହାରକୁ ଯାଦୃଚ୍ଛିକ ବୋଲି କୁହାଯାଇଛି। ଏହାକୁ କୌଣସି ଗୋଟେ ସୀମା ସରହଦରେ ରଖାଯାଇ ନାହିଁ। ଯେପରି ଭାବରେ ଜଣେ ଚାହିଁଲେ ତାକୁ ଭାଷାଟିକୁ ବାଗେଇ ବନେଇ କହିପାରିବ। ତ ୟା ପରେ ଆମେ ଦେଖିବା ଭାଷାର ସ୍ୱରୂପ ଓ ଗଠନ। ଭାଷାର ଦୁଇଟି ରୂପ, ଗୋଟିଏ ହେଉଛି କଥିତ ଏବଂ ଅନ୍ୟଟି ହେଉଛି ଲିଖିତ। ଭାଷା ବିଜ୍ଞାନରେ କଥିତ ଭାଷାକୁ ବିଚାରକୁ ନିଆଯାଇଥାଏ। ମନୁଷ୍ୟର ମୁଖ ନିଃସୃତ ଧ୍ୱନିମୟ କଥା ହିଁ ଭାଷା। ଲିଖିତ ରୂପଟି ଭାଷା ନୁହେଁ, ତାହା କେବଳ ଗୋଟିଏ ଦୃଶ୍ୟାତ୍ମକ ସଂକେତ ଦ୍ୱାରା ତାଲିକାଭୁକ୍ତ କରିବାର ଏକ କୌଶଳ। ଯେପରି ଜୀବନ୍ତ ମନୁଷ୍ୟ ଆଉ ତାର ପ୍ରତିଚିତ୍ର, ଅର୍ଥାତ୍ ଆମେ କହୁଥିବା କଥା ଏବଂ ଆମେ ଲେଖୁଥିବା କଥା, ଆମର ଯେମିତି ଛବି ଆମେ ଦେଖୁଛନ୍ତି, ସେଇଭଳିଆ ଯେଉଁ କାଗଜ କଲମରେ ଆମେ ଲେଖୁଛନ୍ତି, ଭାଷା ଆମେ ଯେଉଁ ଭାଷା କହୁଛନ୍ତି ତାକୁ ଗୋଟେ ସାଙ୍କେତିକ ରୂପ ଆମେ ଦେଇଛନ୍ତି। ସେହିପରି କଥିତ ଭାଷାର ଓ ଲିଖିତ ଭାଷାର ପାର୍ଥକ୍ୟ ଉପଲବ୍ଧି କରାଯାଇପାରେ। ପୃଥିବୀର ପ୍ରାୟ ସମସ୍ତ ଭାଷାର ଆଦିମ ରୂପ ହେଉଛି କଥିତ। କାରଣ ଆମେ ଯେତେବେଳେ ଆମକୁ ମନେ ରଖିବା ଯେ ଶିଶୁ ଅବସ୍ଥାରେ ଆମେ କ'ଣ ଲେଖିଥାନ୍ତି କି? ଆମେ ସିଧାସଳଖ ଆମେ ଅନ୍ୟକୁ ଅନୁକରଣ କରି ଆମେ କଥା ହିଁ କହିଥାନ୍ତି। କାରଣ ଲିଖିତ ରୂପର ବହୁ ପୂର୍ବରୁ ଆମେ ମାତୃଭାଷାକୁ ସହଜରେ ଆୟତ୍ତ କରିଥାନ୍ତି। ସେହିପରି ଆଦିମାନବ ପ୍ରଥମେ କହିବାକୁ ଆରମ୍ଭ କରିଥିବେ। ତେଣୁ ମନୁଷ୍ୟର କଥିତ ଭାଷା ହେଉଛି ଭାବ ବିନିମୟର ପ୍ରାଥମିକ ପ୍ରଚେଷ୍ଟା। ପୃଥିବୀର ବହୁ ଭାଷା ଅଛି ଯାହାର କି ଲିଖିତ ରୂପ ଏ ଯାଏଁ ବି ନାହିଁ, ପ୍ରସ୍ତୁତ କରାଯାଇ ନାହିଁ। ଅର୍ଥାତ୍ ସାଙ୍କେତିକ ଯେଉଁ ଗୁଡ଼ାକ ଆମକୁ ବର୍ଣ୍ଣ ବା ଅକ୍ଷର କହୁଛନ୍ତି, ଯେପରି ହିନ୍ଦୀ, ମରାଠୀ ଓ ଗୁଜୁରାଟୀ ଭାଷା ଲେଖିବାକୁ ଆମେ ଦେବନାଗରୀ ଲିପି ବ୍ୟବହାର କରିଥାଉ, ମାତ୍ର ଆସାମୀ ଲିପି ପାଇଁ ଆମେ ବଙ୍ଗଳା ଲିପି ବ୍ୟବହୃତ ହୋଇଥାଏ। ସେହିପରି ଲାଟିନ୍ର ବର୍ଣ୍ଣମାଳା ପ୍ରଥମେ ଇଂରେଜୀ ଭାଷା ପାଇଁ ବ୍ୟବହୃତ ହେଉଥିଲା। କଥିତ ଭାଷାର ଏକ ମାର୍ଜିତ, ଗୃହୀତ ଓ ଶାଶ୍ୱତ ରୂପ ହେଉଛି ଲିଖିତ ଭାଷା। କଥିତ ଭାଷାରେ ଯେପରି ପ୍ରକାଶ ଭଙ୍ଗୀ ଓ ଶବ୍ଦ ପ୍ରୟୋଗର କୌଶଳ ରହିଥାଏ, ଲିଖିତ ଭାଷାରେ ଅବିକଳ ସେହିପରି ରହେ ନାହିଁ। ଆମେ ନାଟକ ଦେଖିବା ଆଉ ନାଟକକୁ ପଢ଼ିବା, ତା ଭିତରେ ଗୁଡ଼ାଏ ପାର୍ଥକ୍ୟ ଅଛି। ନାଟକରେ ଯେତେବେଳେ ଡାଇଲଗ୍ ଡେଲିଭର କରାଯାଏ, ସେତେବେଳେ ବିଭିନ୍ନ ଶୈଳୀ, ବିଭିନ୍ନ ଭଙ୍ଗୀରେ ଅଭିନେତାମାନେ ପରିବେଷଣ କରନ୍ତି ନାଟକ, ଯାହାକି ଆମକୁ ମନରେ ଛାପିଯାଏ ସେ ଦୃଶ୍ୟ ଗୁଡ଼ିକ। କିନ୍ତୁ ଆମେ ପଢ଼ିଲା ବେଳେ ଆମକୁ ନିଶ୍ଚିତ ନା ନିଶ୍ଚିତ କେଉଁଠି କେତେବେଳେ ବୋରିଂ ଲାଗିବ। ତେଣୁ କଥିତ ଭାଷାରେ ପାରମ୍ପରିକ ବ୍ୟାକରଣର ନିୟମ ପୁରାପୁରି ଭାବେ ବ୍ୟବହୃତ ହୋଇନଥାଏ। ବିଭିନ୍ନ ପରିବେଶ ଓ ପରିସ୍ଥିତି ଅନୁସାରେ ବକ୍ତା ଯାଦୃଚ୍ଛିକ ଧ୍ୱନି ସମୂହର ଅର୍ଥୋନ୍ମୁକ୍ତ ପ୍ରୟୋଗ କରିଥାଏ। ସେଥିପାଇଁ ଗୋଟିଏ କଥିତ ଭାଷାକୁ ଆୟତ୍ତ କରିବା ଭିନ୍ନ ଭାଷାଭାଷୀମାନଙ୍କ ପକ୍ଷେ ସହଜ ହୋଇନଥାଏ, କାରଣ ଏହାର ଅଭ୍ୟାସ ସାପେକ୍ଷ। ବକ୍ତା ପରି ଲେଖକ ବାଧ୍ୟ ନ ହୋଇ ନିଜର ପସନ୍ଦ ଅନୁସାରେ ଶବ୍ଦ ସଂଗ୍ରହ କରେ। କଥିତ ଭାଷାରେ ରମ୍ୟ ରଚନା ବା ହାସ୍ୟରସାତ୍ମକ ଭଙ୍ଗୀ ଲିଖିତ ଭାଷାରେ ସେପରି ଅଭିବ୍ୟକ୍ତି ଲାଭ କରିଥାଏ। ମାତ୍ର ଲେଖାରେ ଏକ ପ୍ରକାର ଶୈଳୀର ପ୍ରୟୋଗ ଘଟିଥାଏ, ତାହା ହେଉଛି ଭାବ ସଂକ୍ଷିପ୍ତତା, ଯାହା କଥିତ ଭାଷାରେ ନଥାଏ। ତେଣୁ କେଉଁ ଭାଷାର ମୂଲ୍ୟ କେତେ ଅଧିକ ତାହା ନିରପେକ୍ଷ ଭାବରେ କୁହାଯାଇ ନପାରେ। ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଲିଖିତ ଏବଂ କଥିତ ଭାଷା ମାନବ ସମାଜର ଅଶେଷ କଲ୍ୟାଣ ସାଧନ କରିଆସିଛନ୍ତି। କଥିତ ଭାଷାର ଉପାଦାନ। ମନୁଷ୍ୟର ଭାବର ବାହକ ଭାଷା କୌଣସି ଗୋଟିଏ ଉପାଦାନରେ ଗଢ଼ା ନୁହେଁ, ଏହା ବିଭିନ୍ନ ଉପାଦାନରେ ସମନ୍ୱୟରେ ଗଠିତ। ଏହି ମୌଳିକ ଉପାଦାନ ଗୁଡ଼ିକ ହେଉଛି ଧ୍ୱନି, ଯେଉଁଟାକି ଧ୍ୱନିଗ୍ରାମ କୁହାଯାଏ, ଶବ୍ଦ, ପଦ ଅର୍ଥାତ୍ ଏହାର ଆଉ ଗୋଟେ ନାମ ହେଉଛି ରୂପ, ବ୍ୟାକରଣ, ବାକ୍ୟ, ଅର୍ଥ ପ୍ରଭୃତି। ଭାଷଣ ଧ୍ୱନି। ଭାଷାର ପ୍ରଥମ ଉପାଦାନ ହେଉଛି ଧ୍ୱନି। ଏହି ଧ୍ୱନିର ଉତ୍ପାଦନ ପାଇଁ ମୌଳିକ ଉପାଦାନ ହେଉଛି ବାୟୁ। ଯେଉଁ ବାୟୁ ମନୁଷ୍ୟର ଜୀବନ ଧାରଣ ପାଇଁ ପ୍ରଶ୍ୱାସ ଓ ନିଶ୍ୱାସର ବ୍ୟବହୃତ ହୋଇଥାଏ, ସେହି ବାୟୁ ମଧ୍ୟ ଭାଷଣ ଅବୟବ ସାହାଯ୍ୟରେ ବାଗ୍ଧ୍ୱନି ଉତ୍ପନ୍ନ କରିଥାଏ। ନିଶ୍ୱାସର ବାୟୁ ଫୁସଫୁସ ଶ୍ୱାସନଳୀ ଦେଇ ପ୍ରବାହିତ ହେଲା ବେଳେ ସ୍ୱରତନ୍ତ୍ରୀରେ ନିୟନ୍ତ୍ରିତ ହୋଇ ମୁଖ ଗହ୍ୱରରେ ପ୍ରବେଶ କରେ। ମୁଖ ଗହ୍ୱରର ବିଭିନ୍ନ ଅବୟବ ଦ୍ୱାରା ପରିଚାଳିତ ହୋଇ ବାହାରକୁ ଆସିଲା ପରେ ଧ୍ୱନିରେ ପରିଣତ ହୋଇଯାଏ। ଏହି ବିବିଧ ଉତ୍ପନ୍ନ ଧ୍ୱନିକୁ ବାଗ୍ଧ୍ୱନି ବା ଭାଷଣ ଧ୍ୱନି କୁହାଯାଏ। ଅର୍ଥାତ୍ ସେ କ'ଣ କହୁଛନ୍ତି, ଯେତେବେଳେ ଆମେ କଟି ଉଚ୍ଚାରଣ କରନ୍ତି ତ ସେଇଟା ଯେତେବେଳେ କଣ୍ଠ ପାଖରେ ଭାଇବ୍ରେସନ୍ ହୁଏ, ତ ଆମେ ସେଇଟାକୁ କଣ୍ଠୀୟ ଧ୍ୱନି କହନ୍ତି। ଆମେ ଜାଣିଲେ କେମିତି? ଆମେ ଜାଣିଲେ ଏଇଥି ଯେ ଆମେ ଯେତେବେଳେ କହୁଛନ୍ତି ସେଇଠି ଗୋଟେ ପର୍ଟିକୁଲାର ଜାଗାରେ ଭାଇବ୍ରେସନ୍ଟା ହେଉଛି, ବାୟୁଟା ଯେତେବେଳେ ପ୍ରଭାବିତ ହେଉଛି ସେଇ ପର୍ଟିକୁଲାର ଜାଗାରେ ହେଉଛି। ତେଣୁ ବିଭିନ୍ନ ଅବୟବ ଲାଗି ଆମର ଧ୍ୱନି ସୃଷ୍ଟି ହେଉଛି। ଏହି ବିଧିରେ ଉତ୍ପନ୍ନ ଧ୍ୱନିକୁ ବାଗ୍ଧ୍ୱନି ବା ଭାଷଣ ଧ୍ୱନି କୁହାଯାଏ ଏବଂ ଭାଷଣ ଅବୟବ ଗୁଡ଼ିକୁ ବାଗ୍ଯନ୍ତ୍ର କୁହାଯାଏ। ବାଗ୍ଧ୍ୱନି ବ୍ୟତୀତ ଅନ୍ୟ ଧ୍ୱନି ଗୁଡ଼ିକର ଭାଷା ନିର୍ମାଣ କରିବାର କ୍ଷମତା ନଥାଏ। ଏହି ଧ୍ୱନି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସ୍ୱର ଓ ଆଉ ଗୋଟେ ବ୍ୟଞ୍ଜନ। ସ୍ଥାନ ଓ ଉଚ୍ଚାରଣ ଦୃଷ୍ଟିରୁ ଏହାର ବିଭିନ୍ନ ନାମକରଣ କରାଯାଇଛି। ମୁଁ ଯେମିତି କହୁଥିଲି କଣ୍ଠସ୍ୱର, ଏଇଟା ବ୍ୟଞ୍ଜନ ଅନ୍ତର୍ଗତ। ଭାଷାର ସ୍ୱରୂପ ଓ ଲକ୍ଷଣ। ଭାଷାର ସ୍ୱରୂପ ଆଲୋଚନା କଲାବେଳେ ସାଧାରଣ ତିନିଟି ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିଥାଏ। ଗୋଟେ ହେଉଛି ଲକ୍ଷଣ, ତାର ଆଉ ଗୋଟେ ହେଉଛି ପ୍ରବୃତ୍ତି ଏବଂ ତୃତୀୟରେ ହେଉଛି ବିଭିନ୍ନ ରୂପ। ଲକ୍ଷଣ। ମନୁଷ୍ୟ ଭାଷା ବ୍ୟବହାର କଲାବେଳେ ଏପରି କେତୋଟି ନିର୍ଦ୍ଦିଷ୍ଟ ଓ ବିଶିଷ୍ଟ ଲକ୍ଷଣ ଦେଖିବାକୁ ମିଳେ, ଯାହା ମାନବେତ୍ତର ଅର୍ଥାତ୍ ଅନ୍ୟ ପ୍ରାଣୀଙ୍କ ନିକଟରେ, ପ୍ରାଣୀମାନଙ୍କ ନିକଟରେ ଆଦୌ ସମ୍ଭବ ନୁହେଁ। ପ୍ରାଣୀମାନଙ୍କ, ସେ କହୁଛନ୍ତି ମାନବେତ୍ତର ପ୍ରାଣୀମାନଙ୍କ ମୁଖୋଦ୍ଗୀର୍ଣ୍ଣ ଧ୍ୱନିରେ ଆଦୌ ସମ୍ଭବ ନୁହେଁ। ପ୍ରଫେସର ରୋବର୍ଟ ଏ ହଲ୍ ଓ C.F. ହୋକେଟ୍ ମାନବ ଓ ମାନବେତ୍ତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ କାଳରେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକ ଅନୁଧ୍ୟାନ କରିଥିଲେ। ପ୍ରଫେସର ହଲ୍ କହନ୍ତି ତାଙ୍କର ଇଣ୍ଟ୍ରୋଡକ୍ଟୋରୀ ଲିଙ୍ଗୁଇଷ୍ଟିକ୍ ଓ ହକେଟ୍ ତାଙ୍କର Seven Characteristics of Human Language ଗ୍ରନ୍ଥରେ ବିଶାଦ ରୂପେ ଏହା ଉପରେ ଆଲୋଚନା କରିଛନ୍ତି। ଏହି ଭାଷାର ସପ୍ତଲକ୍ଷଣ ନାମରେ ପରିଚିତ। ପ୍ରଫେସର ହଲ୍ ଦେଇଥିବା ସପ୍ତଲକ୍ଷଣ କ'ଣ କ'ଣ ନା, ଭାଷା ପ୍ରେରଣ ଓ ଗ୍ରହଣ ପ୍ରକ୍ରିୟାରେ ବିନିମୟ ବା ପରିବର୍ତ୍ତନୀୟତା, ଇଣ୍ଟରଚେଞ୍ଜେବିଲିଟି, ବିଶେଷୀକରଣ, ସ୍ପେଶାଲାଇଜେସନ୍, ଧ୍ୱନି, ଶବ୍ଦ, ରୂପ, ବାକ୍ୟ ପ୍ରଭୃତି ଆଉ ବିଦ୍ୟମାନତା, ମୂର୍ତ୍ତ ଅମୂର୍ତ୍ତର ରୂପାୟନ, ପ୍ଲେସମେଣ୍ଟ ଅର ଏମ୍ବୋଡିମେଣ୍ଟ, ଯାଦୃଚ୍ଛିକତା, ଆର୍ବିଟ୍ରେରିନେସ୍, ଦ୍ୱୈତତା, ଡୁଆଲିଟି, ଉପାଦାନ କ୍ଷମତା, ପ୍ରଡକ୍ଟିଭିଟି, ସାଂସ୍କୃତିକ ସମ୍ପ୍ରସାରଣ, କଲଚରାଲ ଟ୍ରାନ୍ସମିସନ୍। ପ୍ରଥମେ ଆସିବା ଭାଷା ପ୍ରେରଣ ଓ ଗ୍ରହଣ ପ୍ରକ୍ରିୟାରେ ବିନିମୟ। ଅଭିବ୍ୟକ୍ତି ସାଧନାରେ ବକ୍ତା ଓ ଉପଲବ୍ଧି ସାଧନାରେ ଶ୍ରୋତା ପରସ୍ପର ଭାବେ ବିନିମୟ ପ୍ରକ୍ରିୟାକୁ ଇଣ୍ଟରଚେଞ୍ଜେବିଲିଟି କୁହାଯାଏ। ଅର୍ଥାତ୍ ଆମେ ଯେତେବେଳେ ଇଏ ହେଉଛନ୍ତି ବକ୍ତା, ଇଏ ଜଣେ ହେଉଛନ୍ତି ଶ୍ରୋତା, ଏହା ଗୋଟେ ମାଧ୍ୟମ ଅର୍ଥାତ୍ ମିଡ଼ିୟମ୍। ଏହାଦ୍ୱାରା କ'ଣ ହୁଏ ନା ପୁଣି ସାଇକେଲ ଇଏ ଅର୍ଥାତ୍ ଇଏ ଫିଡ଼ବ୍ୟାକ୍ ଦେବେ, ଶ୍ରୋତା ପୁଣି ଫିଡ଼ବ୍ୟାକ୍ ଦେଲେ ଆମେ ଏମିତି ଚେଞ୍ଜ ହେଇଥାଏ, ଯାହାଦ୍ୱାରା ଭାଷା ମାଧ୍ୟମରେ ଆମର ଭିତରେ ଥିବା ଭାବଟାକୁ ଆମେ ବିନିମୟ କରିପାରନ୍ତି। ଏହାପରେ ଆମେ କ'ଣ ଦେଖିବା ନା ଧ୍ୱନି ପ୍ରେରଣା ଇଣ୍ଟରଚେଞ୍ଜେବିଲିଟି ଆମ ଏଇଭଳିଆ ଗୋଟେ ସାଇକେଲରେ। ତାପରେ ମନୁଷ୍ୟ ବା ବକ୍ତାର ଉଚ୍ଚାରିତ ଧ୍ୱନି ପ୍ରେରଣ ଓ ଶ୍ରୋତାର ଶ୍ରବଣେନ୍ଦ୍ରିୟ ଦ୍ୱାରା ସେହି ଧ୍ୱନି ସମୂହର ଆଦାନ ବା ଗ୍ରହଣ କ୍ଷମତା ନିହିତ। ସମାଜରେ ବ୍ୟକ୍ତି ତାର ଚିନ୍ତାଧାରାକୁ ବ୍ୟକ୍ତିବର୍ଗଙ୍କ ନିକଟରେ ପ୍ରେରଣ କରେ, ସେହି ପ୍ରେରିତ ଧାରାକୁ ଅନ୍ୟମାନେ ଗ୍ରହଣ କରନ୍ତି। ପ୍ରଥମେ ବକ୍ତା ହୁଏ, ପ୍ରଥମେ ବକ୍ତା ଓ ପରେ ଶ୍ରୋତା। ସେହିପରି ଶ୍ରୋତାମାନେ ପ୍ରଥମେ ଶ୍ରୋତା ଓ ପରେ ବକ୍ତା। ଏହାପରେ କଥନ ଓ ଶ୍ରବଣରେ ନିରବିଚ୍ଛିନ୍ନ ବିନିମୟ ଲାଗି ରହିଥାଏ। ଇତର ପ୍ରାଣୀମାନଙ୍କର ଏପରି ବିନିମୟ କ୍ଷମତା ନଥାଏ। ମୁଁ ଯେଉଁଟା କହୁଥିଲି ଯେ କି ସାଇକେଲ ମାଧ୍ୟମରେ ଆମର କଥାଭାଷା ଚାଲିଥାଏ। ତାପରେ ଦ୍ୱିତୀୟରେ ଆସେ କ'ଣ ନା ବିଶେଷତ୍ୱ। ଗୋଟେ ଭାଷାର ଗୋଟେ ବିଶେଷତ୍ୱ ଥାଏ। ପ୍ରତ୍ୟେକ ଭାଷାର ସ୍ୱକୀୟତା ବା ବିଶେଷତ୍ୱ ରହିଛି। ଏହି ବିଶେଷତ୍ୱ ବା ସ୍ପେସିଆଲିଟି ତାହାକୁ ଅନ୍ୟ ଭାଷାଠାରୁ ସ୍ୱତନ୍ତ୍ର ବୋଲି ଚିହ୍ନେଇ ଦିଏ। ଧ୍ୱନି, ଶବ୍ଦ, ପଦ, ବାକ୍ୟ ଓ ପ୍ରକାଶ ଭଙ୍ଗୀ କ୍ଷେତ୍ରରେ ଏହି ଭାଷା, ଏହି ଯେଉଁ ଆମର ବିଶେଷ ଲକ୍ଷଣ ଗୁଡ଼ିକ, ଭାଷାର ଯେଉଁ ବିଶେଷ ଲକ୍ଷଣ ଗୁଡ଼ିକ ରହିଛି ପରିଲକ୍ଷିତ ହୁଏ। ଯେପରି ଓଡ଼ିଆ ଭାଷା କହୁଥିବା ଲୋକେ ଇଂରେଜୀ ବା ଅନ୍ୟ ଭାଷାକୁ ଆୟତ୍ତ କରିବା ସହଜସାଧ୍ୟ ନୁହେଁ, ସେହିପରି ଅନ୍ୟ ଭାଷା ଓଡ଼ିଆ ଭାଷା କହିବା ସହଜସାଧ୍ୟ ନୁହେଁ। ଅଭ୍ୟାସ କରି କୁହାଯାଇପାରେ, ମାତ୍ର ସମ୍ପୂର୍ଣ୍ଣ ଭାବରେ ଓ ଅବିକଳ ଭଙ୍ଗୀରେ ଉଚ୍ଚାରଣ କରିବା ବା କହିବା ସମ୍ଭବ ହୋଇନଥାଏ। ତାପରେ ଆସେ ତୃତୀୟ ଲକ୍ଷଣ ଆମ ଯେଉଁଟା ରହିଲା, ଭାଷା ବସ୍ତୁ ବା ପଦାର୍ଥର ବିଦ୍ୟମାନତା ବା ଅବିଦ୍ୟମାନତା ଉଭୟକୁ ପ୍ରକାଶ କରିଥାଏ। କିପରି ଆମେ ଦେଖିବା, ପରିବେଶ, ପରିସ୍ଥିତି, ବସ୍ତୁ ବା ପଦାର୍ଥ ନିକଟରେ ଜଣେ ନଥାଇ ମଧ୍ୟ ସେ ସମ୍ପର୍କରେ କିଛି କୁହାଯାଇପାରେ ଭାଷା ମାଧ୍ୟମରେ। ଏପରିକି ଆମ୍ଭେମାନେ ଅତୀତରେ ବହୁ ଘଟଣା ଏବଂ ଦୂରଦୂରାନ୍ତର ଘଟଣା ମଧ୍ୟ ବର୍ଣ୍ଣନା କରିପାରୁ। ଅର୍ଥାତ୍ ଆମେ ଯେତେବେଳେ ଆଇମାଙ୍କ ଠାରୁ ଗଳ୍ପ ଶୁଣୁ, ସେ କହୁଥିବା ଗଳ୍ପ ଗୁଡ଼ିକ ଆମ ମନରେ ଚିତ୍ରିତ ହୋଇଯାଏ। ଆମେ ସେଇଠି ବିଦ୍ୟମାନତା ଆଉ ଅବିଦ୍ୟମାନତାକୁ ଉପଲବ୍ଧି କରିପାରନ୍ତି। ଯେପରି ଜଳଭରା ନଦୀ ଆମେ କହିଲା ମାନେ ଗୋଟେ ଆମ ମନରେ ସ୍ୱତଃ ଭାବେ ଗୋଟେ ଛବି ଆଙ୍କି ଆସୁଛି।
ବାତ୍ୟା, ବନ୍ୟା, ସୁନାମି, ଜଳଶୂନ୍ୟ ପୁଷ୍କରିଣୀ ରୂପ ଭାଷା ଦ୍ୱାରା ମନୁଷ୍ୟ ମନରେ ଉପସ୍ଥାପିତ ହୋଇଥାଏ। ସେହିପରି ମନୁଷ୍ୟର ଅନ୍ୟାନ୍ୟ ଗୁଣ, ପାପ, ପୁଣ୍ୟ, ରୋଗ, କ୍ରୋଧ, ଶୋକ, ଘୃଣା, ପ୍ରେମ ଓ ଆନନ୍ଦ, ଆତ୍ମା, ପରମାତ୍ମା ଭାବ ଗୁଡ଼ିକ ଭାଷାରେ ରୂପାୟିତ ହୋଇ ପ୍ରକାଶ ପାଇଥାଏ, ଯାହାକୁ ଆମେ ପ୍ଲେସମେଣ୍ଟ ଆଣ୍ଡ ଡିସପ୍ଲେସମେଣ୍ଟ କହିଥାଉ। ତାପରେ ଆମେ ଆସିବା ଚାରିରେ କ'ଣ ନା ଭାଷାର କ'ଣ ଆଉ ଗୋଟେ ରହିଲା ନା ସଂକେତ ଧର୍ମୀ ଗୁଣ ଯୋଗୁଁ ଭାଷା ବ୍ୟବହାରରେ ଯାଦୃଚ୍ଛିକତା ଦେଖାଯାଏ। ସେଥିପାଇଁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ରହିଛି। ଇଂରାଜୀରେ ପି ସାଉଣ୍ଡ ଅଘୋଷ ଦ୍ୱୟଷ୍ଟି ସ୍ପର୍ଶ ବ୍ୟଞ୍ଜନ ଯେପରି ସଂକେତିତ, ସେହି ଏକ ପ୍ରକାର ଧ୍ୱନ୍ୟାତ୍ମକ ରୂପ ଅନ୍ୟ ଭାଷାରେ ଯଥା ଓଡ଼ିଆରେ ପ, ହିନ୍ଦୀରେ ପ ଭିନ୍ନ ଭିନ୍ନ ଭାବରେ ସଂକୋଚିତ ପ୍ରସାରିତ ହୋଇଥାଏ। ସଂସ୍କୃତ ଭାଷାରେ ଅ, ଆ, ହର୍ଷେଇ, ଦୀର୍ଘେଇ ସ୍ୱରଧ୍ୱନି କିମ୍ବା କ, ଖ, ଗ, ଘ ବ୍ୟଞ୍ଜନ ଧ୍ୱନି ଥିଲାବେଳେ ଇଂରାଜୀରେ ଏ, ଇ, I, O, you ସ୍ୱର ଏବଂ K, G, B, D, P ବ୍ୟଞ୍ଜନ ଧ୍ୱନି ପ୍ରଚଳିତ। ଭାଷାରେ ଧ୍ୱନି ଓ ଧ୍ୱନି ସମୂହର ଅର୍ଥ ବା ମଧ୍ୟ ଯାଦୃଚ୍ଛିକ। ତେଣୁ ଧ୍ୱନି ସମଷ୍ଟି ଗୋଟିଏ ଭାଷାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲାବେଳେ ଅନ୍ୟ ଗୋଟିଏ ଭାଷାରେ ଅନ୍ୟ ଏକ ଅର୍ଥ ପ୍ରକାଶ କରେ। ତାପରେ ଆମେ ଦେଖିବା ମଣିଷ ବ୍ୟବହାର କରୁଥିବା ଭାଷାରେ ଦୁଇଟି ଉପପଦ୍ଧତି ପ୍ରଚଳିତ, ଧ୍ୱନି ଓ ଅର୍ଥ। ପୁନଶ୍ଚ ଧ୍ୱନି ସମଷ୍ଟିର ଦୁଇଟି ତତ୍ତ୍ୱ ଅଛି, ଅର୍ଥତତ୍ତ୍ୱ, ଗୋଟେ ସମ୍ବନ୍ଧ ତତ୍ତ୍ୱ। ଶବ୍ଦରେ ଦେଖିବା ଆମେ ଅର୍ଥତତ୍ତ୍ୱ। ଶବ୍ଦର ମୂଳ ରୂପ ପ୍ରକୃତି ବା ପ୍ରାତିପଦକ ପଦ। ତାପରେ ଅର୍ଥତତ୍ତ୍ୱ, ସମ୍ବନ୍ଧ ତତ୍ତ୍ୱ, ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରୁଥିବା ଶବ୍ଦ। ଆମେ କହିଦେଲେ କାଠ, କାଠ ତ କାଠ, ବାସ୍, ମାନେ ଆମେ ହଁ ଜାଣିଲେ ଏଇଟା ଗୋଟେ ଶବ୍ଦ। ପଦ, କାଠରେ ନିଆଁ ଲାଗିଛି, ହଁ କାଠ ଜଳିବା ଯୋଗ୍ୟ, ତେଣୁ ଏହାର ଗୋଟେ ସମ୍ବନ୍ଧ ରହିଛି। ଏହାପରେ ଆମେ ଦେଖିବା ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହେଲେ ଓ କୌଣସି ଅର୍ଥ ପ୍ରକାଶ କଲେ ତାହା ହୁଏ ଶବ୍ଦ। ଅର୍ଥାତ୍ ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ରୀତିରେ ଗୋଟେ କ୍ରମାନ୍ୱୟରେ ସଜ୍ଜିତ ହୋଇ ଉଚ୍ଚାରିତ ହେଲେ ତାହା ଶବ୍ଦରେ ପରିଗଣିତ ହୁଏ। ମାତ୍ର ମନେ ରଖିବାକୁ ହେବ ଯେ କେବଳ ଶବ୍ଦ ଦ୍ୱାରା ବାକ୍ୟ ଗଠନ ସମ୍ଭବ ନୁହେଁ। ଏଥିପାଇଁ ଶବ୍ଦ ମଧ୍ୟରେ ଶବ୍ଦ ପଦରେ ପରିଣତ ହେବା ଉଚିତ, ଅର୍ଥାତ୍ ସମ୍ବନ୍ଧ ସ୍ଥାପନ କରୁଥିବା ଦରକାର। ମୁଁ ଯେମିତି କହିଲି ଘୋଡ଼ାଟି ଆକାଶରେ ଉଡ଼ୁଛି, ଏମିତି ହେଇପାରିବ କି? କାରଣ ଘୋଡ଼ାର ପକ୍ଷୀ ନାହିଁ, ସିଏ ବି ତାର ଯୋଗ୍ୟତା ବି ନାହିଁ। ଏଇଠି କ'ଣ ନା ଏଇଠି ରହିଲା ଆମର ସମ୍ବନ୍ଧ ନ ରହିଲେ ସେ ଜିନିଷ ମାନେ ଅର୍ଥାତ୍ ବାକ୍ୟଟି ପୂର୍ଣ୍ଣ ହେଇପାରିବନି କି ତାର ଗୋଟେ କ'ଣ ମୂଲ୍ୟ ମଧ୍ୟ ରହିବ ନାହିଁ। ବାହ୍ୟ ଦୃଷ୍ଟିରୁ ଶବ୍ଦ ପଦ ଅଭିନ୍ନ ହେଲେ ହେଁ ଶବ୍ଦ ଓ ପଦ ମଧ୍ୟରେ ମୌଳିକ ଗୋଟିଏ ପାର୍ଥକ୍ୟ ଅଛି। ସଂସ୍କୃତ ଭାଷାରେ ଶବ୍ଦର ମୂଳ ରୂପକୁ କୁହାଯାଏ ପ୍ରକୃତି ବା ପ୍ରାତିପଦକ ଏବଂ ସମ୍ବନ୍ଧ ତତ୍ତ୍ୱ। ସମ୍ବନ୍ଧ ସ୍ଥାପନ ପାଇଁ ଶବ୍ଦରେ ଯୋଗ କରାଯାଉଥିବା ତତ୍ତ୍ୱକୁ କୁହାଯାଏ ପ୍ରତ୍ୟୟ। ଅତଏବ ଉଭୟ ମିଳନରେ ହିଁ ଗୋଟେ ପୂର୍ଣ୍ଣ ଭାଷାର ପୂର୍ଣ୍ଣ ଅର୍ଥ ସୃଷ୍ଟି ହୁଏ ବା ଭାବ ବିନିମୟର ସାର୍ଥକ ମାଧ୍ୟମ ଘଟେ। ଉତ୍ପାଦନ କ୍ଷମତା, ପ୍ରତ୍ୟେକ ଭାଷା ଅନନ୍ୟ, ଏହାର ଧ୍ୱନିତତ୍ତ୍ୱ ମଧ୍ୟ ସେହି ଭାଷା ପ୍ରତି ନିର୍ଦ୍ଦିଷ୍ଟ। ରୂପତତ୍ତ୍ୱ, ବାକ୍ୟ ଗଠନ ପଦ୍ଧତି ମଧ୍ୟ ନିର୍ଦ୍ଦିଷ୍ଟ। ଭାଷାର ମୌଳିକ ରୂପ ବହନ କରେ। ସମୟର ବିବର୍ତ୍ତନ ଧାରାରେ ଭାଷାରେ ନୂତନ ନୂତନ ସାମଗ୍ରୀ ସଂଲଗ୍ନ ଚାଲିଥାଏ। କ'ଣ ହେଇଥାଏ ନା ଆଜି ଆମେ ଯେଉଁ ଶବ୍ଦାବଳୀର ବ୍ୟବହାର କରୁଛନ୍ତି, ଆମେ ଯଦି 500 ବର୍ଷ ତଳକୁ ଯିବା, ସେଇ ଶବ୍ଦ ଚାଲୁନଥିଲା, ପ୍ରାୟତଃ ଭିନ୍ନ କିଛି ଥିଲା। ଆମ ରାଜ୍ୟକୁ ବିଭିନ୍ନ ଦେଶର ଅଧିବାସୀମାନେ ଆସିବାରୁ ତାଙ୍କ ସହ ମଧ୍ୟ ଆମ ପାଖକୁ ଅନେକାଂଶରେ ବହୁତ ଶବ୍ଦାବଳୀ ଆସିଛି। ଯେମିତି ବର୍ତ୍ତମାନ ସ୍ଥିତିରେ ଆମେ ବହୁଳ ଭାବରେ ଇଂରାଜୀ ଭାଷା ବ୍ୟବହାର କରୁଛନ୍ତି ଆଉ ଇଂରାଜୀ ଶବ୍ଦ ଗୁଡ଼ିକ ଆମ ଭାଷାକୁ ଧସେଇ ପଶି ଆସିଛି। ସେହିପରି ଏଇ ଭାଷାଟି କ'ଣ ହୁଏ ନା ଏଇମାନଙ୍କ ଦ୍ୱାରା ଧୀରେ ଧୀରେ କରିକି ଆମେ ଗୋଟେ ଶୁଣିଥିବା ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନ। ପେଟେଣ୍ଟ ଅର୍ଥାତ୍ ସେଠି ସେ ବିକୃତ କରିଛନ୍ତି, ଯେଉଁଟାକି ପେସେଣ୍ଟଟାକୁ ପେଟେଣ୍ଟ କରିଦେଇଛନ୍ତି। ସେଇଭଳି ବିକୃତ କରିକି ଆମେ କହୁଛନ୍ତି ଇଂରାଜୀ ଭାଷା, ଯେଉଁମାନେ ସାଧାରଣତଃ ପାଠ ପଢ଼ିନାହାନ୍ତି ବା ଅଳ୍ପ ପଢ଼ିଥିବା ବ୍ୟକ୍ତି, ସେମାନେ ବିକୃତ କରି କହିବେ। ଏହାଦ୍ୱାରା ଗୋଟେ ନୂତନ ଭାଷା ବିକୃତ ରୂପରେ ଜନ୍ମ ନେଇକି ଉତ୍ପାଦନ କ୍ଷମତା ହେଲା ତା'ର। ତାପରେ କ'ଣ ହୁଏ ନା, ଏହାଦ୍ୱାରା ଭାଷା ଜୀବନ୍ତ, ପରିମାର୍ଜିତ, ପରିବର୍ତ୍ତିତ ହୁଏ ଓ ପ୍ରଚଳିତ ହୋଇ ଚାଲିଥାଏ। ଧୀରେ ଧୀରେ ସେଇଟା ଅବଶ୍ୟ କ'ଣ ହେବ ନା ସଂଶୋଧନ ହେଇଯିବ, କିନ୍ତୁ ନୂଆ ଭାଷା ଗୋଟେ ଆମ ଶବ୍ଦ ଭଣ୍ଡାରକୁ ଏମିତି ପଶି ଆସେ। ଶବ୍ଦମାନଙ୍କର ଆହରଣ, ନୂତନ ଶବ୍ଦର ନିର୍ମାଣ, ନୂତନ ଅର୍ଥର ଉଦ୍ଭାବନ, ବାକ୍ୟ ଗଠନର ନବୀକରଣ, ନୂତନ ଶୈଳୀର ପ୍ରବର୍ତ୍ତନ ପ୍ରଭୃତି ହେଉଛି ଭାଷାର ଉତ୍ପାଦନ କ୍ଷମତାର ଅନ୍ତର୍ଭୁକ୍ତ। ଭାଷା ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ଅନୁକରଣ। ଆମେ ଯେମିତି ଆମ ବାପାଙ୍କ କତିରୁ ସମ୍ପତ୍ତି ପାଆନ୍ତି, ପୁଣି ଆମର ଉତ୍ତରାଧିକାରୀକୁ ଅର୍ଥାତ୍ ଆମ ପିଲା ଛୁଆଙ୍କୁ ଦିଅନ୍ତି, ସେମିତି ଭାଷା ଆସେନି। ଭାଷାଟି ଆମେ ଅନୁକରଣ ମାଧ୍ୟମରେ ହିଁ ଶିଖିଥାନ୍ତି। କାରଣ ଗୋଟିଏ ଓଡ଼ିଶାର ପିଲା ଯଦି ଯାଇ ପଶ୍ଚିମବଙ୍ଗରେ ରହୁଛି ପିଲା ବେଳରୁ, ତେଣୁ ସେ ତା ବାପା ମାଆର ଗୁଣସୂତ୍ର ନେଇପାରେ, କିନ୍ତୁ ଭାଷାକୁ ସେ ନେଇପାରିବନି। ସେ ଯେହେତୁ ସେଇ ପରିବେଶରେ ବଢ଼ିବ ପିଲାଟି ବେଳୁ, ସେ ବଙ୍ଗଳା ହିଁ କହିବ। ତେଣୁ ଏହା ଉତ୍ତରାଧିକ ସୂତ୍ରରେ ଯାଇନଥାଏ। ଶିକ୍ଷା ଦ୍ୱାରା ଏକ ବ୍ୟକ୍ତିଠାରୁ ଏହି କ'ଣ ହୁଏ ନା, ଭାଷା ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ଅନୁକରଣ ଓ ଶିକ୍ଷା ଦ୍ୱାରା ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପର୍ଯ୍ୟନ୍ତ ପରମ୍ପରା କ୍ରମେ ପ୍ରବାହିତ ହୋଇଥାଏ। ଶୈଶବରେ ପ୍ରତ୍ୟେକ ମନୁଷ୍ୟ ତାର ଗୁରୁଜନ ବା ସମକାଳୀନ ବ୍ୟକ୍ତିମାନଙ୍କ ଠାରୁ ଅନୁକରଣ କରି ଭାଷା ଶିକ୍ଷା କରିଥାଏ ଓ ସେହି ସୂତ୍ରରେ ଅନ୍ୟମାନେ ତାଠାରୁ ଶିକ୍ଷା କରିଥାନ୍ତି। ନୂତନ ନୂତନ ଜ୍ଞାନ ଲାଭ କରି ମନୁଷ୍ୟ ନୂତନ ଢଙ୍ଗରେ ଭାଷାକୁ ସମୃଦ୍ଧ କରେ। ସମୟ ଅନୁସାରେ ମନୁଷ୍ୟର ଜ୍ଞାନ, ସଂସ୍କୃତି ଓ ସଭ୍ୟତାର ବିକାଶ ସାଧିତ ହୋଇଥାଏ। ଏହିପରି ଭାବରେ ଭାଷା ପରମ୍ପରା କ୍ରମେ ସମ୍ପ୍ରସାରିତ ହୋଇଥାଏ, ଯାହା ଇତର ପ୍ରାଣୀମାନଙ୍କ ଆଦୌ ହୋଇନଥାଏ। ଭାଷାର ବିଶେଷତ୍ୱ, ପ୍ରକୃତି ଓ ପ୍ରବୃତ୍ତି, ଏହା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହଁ, ଲାଇକ୍ କରିନିଅ। ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ ନୂତନ କରି ଆସିଛନ୍ତି ଏହି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ପାର୍ଟରେ। ରହୁଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।